ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ପରିସଂସ୍ଥାର ଅନ୍ୟ ଏକ କ୍ରିୟାତ୍ମକ ଦିଗ, ଯାହା ପୋଷକ ଚକ୍ର। ତାହେଲେ ପିଲାମାନେ, ପୋଷକ କ'ଣ ଆମେ ପ୍ରଥମେ ଜାଣିବା। ପୋଷକ କାହାକୁ କହିବା ନା, ଜୀବ ଶରୀର କେତେକ ମୌଳିକ ଉପାଦାନରେ ଗଠିତ ହୋଇଛି ବା ଜୀବ ଶରୀର ଗଠନ ହେବା ପାଇଁ କେତେକ ମୌଳିକ ଉପାଦାନର ଆବଶ୍ୟକତା ରହିଛି। ସେହି ମୌଳିକ ଉପାଦାନ ଗୁଡ଼ିକୁ ଆମେ ପୋଷକ ବୋଲି କହିଥାଉ। ତାହେଲେ ବୁଝିପାରିଲ ପୋଷକ କ'ଣ? ତାହେଲେ କ'ଣ ସେଇ ପୋଷକ ଗୁଡ଼ିକ ନା, ସେଇ ପୋଷକ ଗୁଡ଼ିକର ଆମ ଶରୀର ପାଇଁ ବା ଉଦ୍ଭିଦର ଶରୀର ପାଇଁ ଆବଶ୍ୟକତା ଅନୁଯାୟୀ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଯେଉଁ ପୋଷକ ଗୁଡ଼ିକ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ତାକୁ ସ୍ଥୂଳ ପୋଷକ କହିଲା ବେଳେ, ଯେଉଁ ପୋଷକ ଗୁଡ଼ିକର ପରିମାଣ ଶରୀର ପାଇଁ କମ୍ ଦରକାର ହୋଇଥାଏ ତାକୁ ସୂକ୍ଷ୍ମ ପୋଷକ କୁହାଯାଏ। ତାହେଲେ ପୋଷକକୁ କେତେ ଭାଗରେ ବିଭକ୍ତ କରାଗଲା ନା, ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସ୍ଥୂଳ ପୋଷକ, ଆଉ ଗୋଟିଏ ହେଲା ସୂକ୍ଷ୍ମ ପୋଷକ। ତାହେଲେ ପୋଷକ କ'ଣ ସଂଜ୍ଞା ଆମେ ଜାଣିଲେ, ତ ବର୍ତ୍ତମାନ ଆମେ ତାର ବିଭାଗୀକରଣ କରିଲେ। ତାହେଲେ ସ୍ଥୂଳ ପୋଷକ ଅର୍ଥାତ୍ ଯାହାର ଆବଶ୍ୟକତା ଅଧିକ ରହିଛି, ସୂକ୍ଷ୍ମ ପୋଷକ ଅର୍ଥାତ୍ ଯାହାର ଆବଶ୍ୟକତା କମ୍ ରହିଛି। ତାହେଲେ କେଉଁ ପୋଷକ ଗୁଡ଼ିକ ଆମ ପାଇଁ ଅଧିକ ଆବଶ୍ୟକ ନା, ତାହା ହେଲା carbon, oxygen, nitrogen, hydrogen, then ଆମର ଆସିଲା ମ୍ୟାଗ୍ନେସିୟମ୍, ତାପରେ ଆମର ଆସିଲା phosphorus, potassium, sulphur and calcium. ତାହେଲେ 1, 2, 3, 4, 5, 6, 7, 8, 9, ଏଇ 9ଟି ପୋଷକ ଆମ ପାଇଁ ଅଧିକ ପରିମାଣର ଆବଶ୍ୟକତା ଅଛି। କ'ଣ କ'ଣ ନା carbon, oxygen, nitrogen, then hydrogen, magnesium, phosphorus, potassium, sulphur ଆଉ କ୍ୟାଲସିୟମ୍। ଏଗୁଡ଼ିକ ଜୀବ ଶରୀର ପାଇଁ ଅଧିକ ପରିମାଣର ଦରକାର। ତ ଯଦି ସୂକ୍ଷ୍ମ ପୋଷକ କଥା କହିବା, କ'ଣ କ'ଣ ସୂକ୍ଷ୍ମ ପୋଷକରେ ଆସିଲା ନା iron, zinc, cobalt, boron, sodium, manganese, copper. 1, 2, 3, 4, 5, 6, 7। ତେଣୁ 7ଟି ହେଲା ସୂକ୍ଷ୍ମ ପୋଷକ, 9ଟି ହେଲା ସ୍ଥୂଳ ପୋଷକ। ତାହେଲେ ଏଇ ଯେଉଁ ପୋଷକ ଗୁଡ଼ିକ ଜୀବମାନଙ୍କର ଶରୀରକୁ କେଉଁଠାରୁ ଆସିଥାଏ ନା, ଏହି ପୋଷକ ଗୁଡ଼ିକ ଉତ୍ପାଦକ ଜରିଆରେ ପରିସଂସ୍ଥାରେ ପ୍ରବେଶ କରିଥାଏ। ତାହେଲେ ଉତ୍ପାଦକ କେଉଁଠୁ ଆଣିବ ନା, ଉତ୍ପାଦକ ଆଣିଥାଏ ପରିବେଶରୁ। ଉତ୍ପାଦକ ଆଣେ ପରିବେଶରୁ। ଉତ୍ପାଦକ ଠାରୁ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ପହଞ୍ଚିଥାଏ। ଶୀର୍ଷ ଭକ୍ଷକ ପାଖରୁ କେଉଁଆଡ଼େ ଯାଏ ନା, ଅପଘଟକମାନଙ୍କ ଜରିଆରେ ଏଗେନ୍ ତାହା କେଉଁଠିକି ଯାଏ ନା, ପରିବେଶକୁ ଚାଲିଯାଏ। ତାହେଲେ ପରିବେଶ କହିଲେ କ'ଣ ନା, ମାଟି ହେଇପାରିବ, ଜଳ ହେଇପାରିବ ଏବଂ ବାୟୁ ହେଇପାରିବ। ତେଣୁ ଯେଉଁ ପରିବେଶରୁ ଉତ୍ପାଦକ ସ୍ତର ଦେଇ ଭକ୍ଷକମାନଙ୍କ ପାଖକୁ ଯାଇଥିଲା, ଏଗେନ୍ ଅପଘଟକମାନଙ୍କ ଜରିଆରେ, ଆମେ ଜାଣିଛେ ଅପଘଟକ କବକ ଏବଂ ବୀଜାଣୁ, ଏମାନଙ୍କ ଜରିଆରେ ପୁନର୍ବାର ତାହା ପରିବେଶକୁ ଗତି କରେ। ତାହେଲେ ଏଇ ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ପରିବେଶରୁ ଯାଇ ପୁନର୍ବାର ପରିବେଶକୁ ଫେରିଲା, ତେଣୁ ଏହାର ଗତି କ'ଣ ହେଇଛି ନା ଚକ୍ରାକାର। ତେଣୁ ପୋଷକ ପଦାର୍ଥର ଗତି କେଉଁଭଳି ହେଲା ନା ଚକ୍ରାକାର ହୋଇଥାଏ। ତେଣୁ ଏହାକୁ ପୋଷକ ଚକ୍ର ବୋଲି ଆମେ କହିଥାଉ। ଆଉ ପିଲାମାନେ, ଏଇ ପୋଷକ ଚକ୍ରାକାରରେ ଗତି କରିଥିବା ଯୋଗୁଁ ଆମର କେବେ ବି ପୋଷକର ଅଭାବ ଘଟେ ନାହିଁ। ତେଣୁ ପରିବେଶରେ ସର୍ବଦା ପୋଷକ କୁଣ୍ଡ ପରିପୂର୍ଣ୍ଣ ରହିଥାଏ। ତାହେଲେ ପୋଷକ କୁଣ୍ଡ ପରିପୂର୍ଣ୍ଣ ରଖିବାରେ ମୁଖ୍ୟ ଭୂମିକା କେଉଁମାନେ ଗ୍ରହଣ କରନ୍ତି ନା, ଅପଘଟକମାନେ। ସେମାନେ ନଥିଲେ ଏଭଳି ହେଇପାରନ୍ତା ନାହିଁ। ତାହେଲେ ସେମାନେ କିଭଳି ଏଇ ପୋଷକ ଗୁଡ଼ିକୁ ଜୀବମାନଙ୍କ ଶରୀରରୁ ପରିବେଶକୁ ନେଇଥାନ୍ତି ନା, ନିଶ୍ଚିତ ଆମେ କହିବା ସେମାନେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଦହନ ବା ଅପଘଟନ କରାଇ ଏଇ ପୋଷକ ଗୁଡ଼ିକୁ ପୁନର୍ବାର ପରିବେଶକୁ ଫେରେଇ ଦେଇଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ପୋଷକ ଚକ୍ରକୁ ଆମେ ଜୈବ ଭୂ ରାସାୟନିକ ଚକ୍ର ବୋଲି ମଧ୍ୟ କହିପାରିବା। କାହିଁକି ଜୈବ ଭୂ ରାସାୟନିକ ଚକ୍ର?
ତାହେଲେ ଜୈବ ଅର୍ଥାତ୍ ଜୀବମାନଙ୍କର ଶରୀର, ଜୀବମାନଙ୍କର ଶରୀର ସେ ଉତ୍ପାଦକ ହେଉ ବା ଭକ୍ଷକ ହେଉ। ତେଣୁ ଜୀବର ଶରୀରରୁ ଆସିଲା କେଉଁଠିକି ନା ଭୂ ରାସାୟନିକ ଭୂ। ତାହେଲେ ଭୂ କ'ଣ ନା ଭୂ କହିଲେ ଆମେ ତ ଜାଣିଛେ ଭୂମି, କିନ୍ତୁ ଏଠି ଆମେ ଦେଖିବା ପରିବେଶ, ମାଟି, ଜଳ ଏବଂ ବାୟୁ। ତେଣୁ ଜୀବମାନଙ୍କ ଶରୀରରୁ ପରିବେଶକୁ ଏଇ ପୋଷକ ଗୁଡ଼ିକ ଯେଉଁ ଗତି କରିଥାଏ କେଉଁ ପ୍ରକ୍ରିୟା ମାଧ୍ୟମରେ, ତାହା ହେଉଛି ରାସାୟନିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟା। ତେଣୁ ଏଠି କ'ଣ ହେଲା ନା ଜୀବମାନଙ୍କ ଶରୀରରୁ ପରିବେଶକୁ ଗଲା, ପରିବେଶରୁ ପୁଣି ଜୀବମାନଙ୍କ ଶରୀରକୁ ଗଲା। ତେଣୁ ଏଥିପାଇଁ କ'ଣ ଦରକାର ହେଲା ନା ରାସାୟନିକ ପ୍ରକ୍ରିୟା। ତେଣୁ ଏଇ ପୋଷକ ଚକ୍ରକୁ ଆମେ କ'ଣ କହିପାରିବା ନା ଜୈବ ଭୂ ରାସାୟନିକ ଚକ୍ର। ତାହେଲେ ପିଲାମାନେ ବୁଝିହେଲା ଯେ ଜୈବ ଭୂ ରାସାୟନିକ ଚକ୍ର ଆମେ କାହିଁକି ପୋଷକ ଚକ୍ରକୁ କହୁଛେ। ତାହେଲେ ଆଜି ଆମେ ଆଲୋଚନା କରିବା କେତେ ଗୁଡ଼ିଏ ପୋଷକର ଚକ୍ରାକାର ଗତି। ତ ପ୍ରଥମେ ଆମେ ଆଲୋଚନା କରିବା ଅଙ୍ଗାରକ ବା କାର୍ବନର ଚକ୍ରାକାର ଗତି। ତାହେଲେ କାର୍ବନର ଚକ୍ରାକାର ଗତି ବା ଅଙ୍ଗାରକର ଚକ୍ରାକାର ଗତି। ତ ପ୍ରଥମେ ଆମେ ଜାଣିବା ଏଇ ଅଙ୍ଗାରକ ପରିବେଶରେ କେଉଁ କେଉଁ ସ୍ଥାନରେ ଗଚ୍ଛିତ ଅଛି, ଅର୍ଥାତ୍ ଅଙ୍ଗାରକର ଉତ୍ସ ଗୁଡ଼ିକୁ ଆମେ ପ୍ରଥମେ ଜାଣିବା। ଅଙ୍ଗାରକ ବା କାର୍ବନର ଉତ୍ସ, ଉତ୍ସ କହିଲେ ଆମେ ଜାଣିଛେ କେଉଁଠାରେ ଗଚ୍ଛିତ ହୋଇ ରହିଛି। ଯଦି ପ୍ରଥମେ ଆମେ ଆଲୋଚନା କରିବା ବାୟୁମଣ୍ଡଳ, ଏହା ବାୟୁମଣ୍ଡଳରେ ଗଚ୍ଛିତ ହୋଇ ରହିଛି। ତୁମେମାନେ ଜାଣିଛ ବାୟୁରେ କେତେ ପରିମାଣର ଅଛି ନା 0.03% ଏହା ବାୟୁରେ ରହିଛି। କେଉଁ ଆକାରରେ ରହିଛି ନା ଅଙ୍ଗାରକାମ୍ଳ ଆକାରରେ ରହିଛି। ସେକେଣ୍ଡରେ ଆମେ ଦେଖିବା ଜୀବ ଶରୀର। ତ ଜୀବ ଶରୀରର କ'ଣ ନା ଗାଠନିକ ଉପାଦାନ ହିସାବରେ ରହିଛି। ଥାର୍ଡ଼ରେ ବିଭିନ୍ନ ଜୈବିକ ଉପାଦାନରେ ମଧ୍ୟ, ଯେମିତିକି ଗ୍ଲୁକୋଜ୍ ହେଲା, ଫ୍ରୁକ୍ଟୋଜ୍ ହେଲା, ଏଇଭଳି ଜୈବିକ ଉପାଦାନ, ଶ୍ୱେତସାର ହେଲା, ବୁଝି ହେଉଛି ତ, ଏଇଭଳି ଉପାଦାନ ଗୁଡ଼ିକରେ ରହି। ତେଣୁ ଜୈବିକ ଉପାଦାନ ମାନଙ୍କରେ ମଧ୍ୟ ଏହା ଗଚ୍ଛିତ ହୋଇ ରହିଛି। ତେଣୁ ଜୀବ ଶରୀରରେ ରହିଛି ଏବଂ ଜୈବିକ ଉପାଦାନରେ ମଧ୍ୟ ରହିଛି। ଯଦି ଆମେ ମୃତ୍ତିକାରେ ଦେଖିବା ବା ମାଟିରେ ଦେଖିବା, ଏହା କେଉଁ ଆକାରରେ ରହିଛି ଦେଖ ନା କୋଇଲା ଆକାରରେ ଗଚ୍ଛିତ ହୋଇ ରହିଛି, ଖଣିଜ ତୈଳ ଆକାରରେ ରହିଛି। କାରଣ ଆମେ କୋଇଲାର ମୁଖ୍ୟ ଉପାଦାନ କ'ଣ କାର୍ବନ ବୋଲି କହିଛେ। ଖଣିଜ ତୈଳରେ ମଧ୍ୟ that is hydrocarbon ବା ହାଇଡ୍ରୋଜେନ୍ ସହିତ କାର୍ବନ ମିଶିକି ରହିଛି। ତେଣୁ କୋଇଲାରେ ରହିଲା, ଖଣିଜ ତୈଳରେ ରହିଲା, ତା ସହିତ ହୀରା, ଗ୍ରାଫାଇଟ୍ ଏବଂ ଅଙ୍ଗାରକ ହିସାବରେ ବା କାର୍ବନ ହିସାବରେ ତାର ଅନ୍ୟାନ୍ୟ ରୂପରେ ସେ ରହିଅଛି। ତେଣୁ କୋଇଲାରେ ରହିଲା, ଖଣିଜ ତୈଳରେ ରହିଲା, ହୀରାରେ ରହିଲା ଏବଂ ଗ୍ରାଫାଇଟ୍ରେ ମଧ୍ୟ ତାହା ସ୍ତର ହେଇକି ରହିଲା ବା ସ୍ତର ସ୍ତର ଭାବରେ ରହିଛି। ତ ଫିଫ୍ଥରେ ଆମେ ଯଦି ଦେଖିବା ଜଳମଣ୍ଡଳ କଥା ଚିନ୍ତା କରିବା, ଏଇ ଜଳମଣ୍ଡଳରେ ଦ୍ରବୀଭୂତ ଅବସ୍ଥାରେ ମଧ୍ୟ ରହିଛି। ସମୁଦ୍ରରେ ବା ଜଳାଶୟରେ ତାହା ଦ୍ରବୀଭୂତ ଅବସ୍ଥାରେ ଅଛି ଏବଂ ହିସାବ କରି ଦେଖାଯାଇଛି ଯେ ବାୟୁରେ ଯେତିକି ପରିମାଣର ରହିଛି, ଜଳରେ ତାହାର 50 ଗୁଣ ଅଧିକ ରହିଛି, 50 ଗୁଣ ଅଧିକ ରହିଛି ଦ୍ରବୀଭୂତ ଅବସ୍ଥାରେ। ଯେଉଁଥିପାଇଁ କି ଆମର ଅଙ୍ଗାରକର ମାତ୍ରାଟା ଯେତେ ବାୟୁମଣ୍ଡଳରେ ବଢ଼ିଲେ ମଧ୍ୟ କ'ଣ ହେଇଯାଉଛି ନା ଏଇ ଜଳମଣ୍ଡଳ ଦ୍ୱାରା ଦ୍ରବୀଭୂତ ହୋଇଯାଉଥିବାରୁ ତାହା ସବୁବେଳେ ନିୟନ୍ତ୍ରିତ ଭାବରେ ବା ସନ୍ତୁଳନ ଭାବରେ ରହୁଛି। ଆଉ କ'ଣ ନା ସମୁଦ୍ର ଚଟାଣରେ ତାହା କାର୍ବୋନେଟ୍ ଆକାରରେ ମଧ୍ୟ ଗଚ୍ଛିତ ହୋଇ ରହିଛି ବା କାର୍ବୋନେଟ୍ର ସ୍ତର ହେଇ ମଧ୍ୟ କ'ଣ ହେଇକି ରହୁଛି ନା ସ୍ଥିର ହୋଇକି ରହିଛି। ତାହେଲେ ବାୟୁରେ ରହିଲା, ଜୀବମାନଙ୍କ ଶରୀରରେ ରହିଲା, ମୃତ୍ତିକାରେ ରହିଲା ଏବଂ ଜଳ ମଧ୍ୟରେ ମଧ୍ୟ ରହିଲା। ଏଇଭଳି ଭାବରେ ଅଙ୍ଗାରକ ସବୁ ଗଚ୍ଛିତ ହୋଇ ରହିଛି। ତାହେଲେ ଏଇ ଯେଉଁ ଆମେ ପଢ଼ିବା ଅଙ୍ଗାରକର ଚକ୍ର, ତା ମାନେ ନିଶ୍ଚିତ ଭାବରେ ଇଏ କ'ଣ କରୁଛି ନା ଏଇ ଯେଉଁ ସ୍ଥାନ ଗୁଡ଼ିକରୁ, ଏଇ ପରିବେଶରୁ ନିଶ୍ଚିତ ଜୀବମାନଙ୍କ ଶରୀରକୁ ଯାଉଛି ଏବଂ ଜୀବମାନଙ୍କ ଶରୀରରୁ ଏଗେନ୍ ଏହି ସ୍ଥାନ ଗୁଡ଼ିକୁ ଯାଉଛି। ତାହେଲେ ଆସ ଆମେ ଦେଖିବା ଏଇ ଅଙ୍ଗାରକ ଚକ୍ର ସମ୍ବନ୍ଧରେ।
ତ ଏଠି ଦେଖ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ କାହା ଦ୍ୱାରା ଦ୍ରବୀଭୂତ ହେଲା ବା କାହା ଦ୍ୱାରା ଶୋଷଣ ହେଲା ନା ଶୋଷଣ ହେଲା ଜଳମଣ୍ଡଳ ଦ୍ୱାରା। ଏଇ ଜଳମଣ୍ଡଳ ଏବଂ ବାୟୁମଣ୍ଡଳରୁ କ'ଣ ହେଲା ନା ସବୁଜ ଉଦ୍ଭିଦ ଦ୍ୱାରା ତାହା ଶୋଷଣ ହେଲା। ତାହେଲେ ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦ ତାର ସ୍ତୋମ ଦ୍ୱାରା ସଂଗ୍ରହ କରି ଆମେ ଜାଣିଛେ କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତି କରୁଛି, ଏବଂ ଜଳମଣ୍ଡଳରେ ବା ଜଳରେ ଯେଉଁ ଉଦ୍ଭିଦ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳକୁ ବିନିଯୋଗ କଲା। ସବୁଜ ଉଦ୍ଭିଦ ଠାରୁ ଖାଦ୍ୟ ଜରିଆରେ କାହା ପାଖକୁ ଗଲା ନା ଜୀବମାନଙ୍କ ଶରୀରକୁ ଗଲା। ତାହେଲେ ଜୀବମାନଙ୍କର ଶରୀରକୁ କିଭଳି ଗଲା ନା ଖାଦ୍ୟ ରୂପରେ ଗଲା, ତା ସହିତ ସେମାନଙ୍କ ଶରୀରର ଅଭିବୃଦ୍ଧିରେ ତାହା ବ୍ୟବହାର ହେଲା। ଏବଂ ଗୋଟେ ଜୀବଠାରୁ, ଉତ୍ପାଦକ ଠାରୁ ଭକ୍ଷକମାନେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଏଇଭଳି ଭକ୍ଷକମାନଙ୍କ ପାଖକୁ ଗଲା। କେଉଁ ମାଧ୍ୟମରେ ନା ଖାଦ୍ୟ ସ୍ତରର ଖାଦ୍ୟ ସ୍ଥାନାନ୍ତରଣ ମାଧ୍ୟମରେ। ତାପରେ ଯେତେବେଳେ ଏଇ ଜୀବଗୁଡ଼ିକ ଶ୍ୱସନ ପ୍ରକ୍ରିୟା କରନ୍ତି ବା ଶ୍ୱାସକ୍ରିୟା କରନ୍ତି, ଆମେ ଜାଣିଛେ ସେଠି କ'ଣ ହେଲା ନା ଶ୍ୱାସକ୍ରିୟା ବେଳେ ସେମାନେ ଅଙ୍ଗାରକାମ୍ଳକୁ ତ୍ୟାଗ କରନ୍ତି, ଅଙ୍ଗାରକାମ୍ଳ କୋଷ ଗୁଡ଼ିକରୁ ନିଷ୍କାସନ ହେଇଥାଏ। ତେଣୁ ଜୀବମାନେ ତାଙ୍କର ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଏଗେନ୍ ବାୟୁମଣ୍ଡଳକୁ ଛାଡ଼ିଦେଲେ। ତାହେଲେ ଦେଖ, ଏଠି ଗୋଟେ ଚକ୍ର ହେଲା ନା ନାହିଁ ଯେ ସବୁଜ ଉଦ୍ଭିଦ ଆଣିଲା, ଜୀବମାନେ ଖାଦ୍ୟ ରୂପେ ଗ୍ରହଣ କଲେ, ତାଙ୍କର ଶରୀରର ଅଭିବୃଦ୍ଧିରେ ବ୍ୟବହାର କଲେ, ତାପରେ ସେମାନେ ଯେତେବେଳେ ଶ୍ୱାସକ୍ରିୟା କଲେ ଅଟୋମେଟିକାଲି ତାହା କୁଆଡ଼େ ଚାଲିଗଲା ନା ବାୟୁମଣ୍ଡଳକୁ ଚାଲିଲା। ଏଥିରେ ସବୁଜ ଉଦ୍ଭିଦ ବା ଉତ୍ପାଦକ ମଧ୍ୟ ଇନକ୍ଲୁଡ଼ ହେବ, କାରଣ ସିଏ ମଧ୍ୟ ଶ୍ୱାସକ୍ରିୟାରେ କ'ଣ କରୁଛି ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିଷ୍କାସନ କରୁଛି। ଯଦି ଜୀବଗୁଡ଼ିକ ମୃତ ହେଇଗଲେ ତାହେଲେ କ'ଣ ହେଲା ନା ମରିଗଲେ ଯଦି, ତାହେଲେ ସେମାନଙ୍କର ଏଇ ଯେଉଁ ଜୈବିକ ଅଙ୍ଗାର ରହିଲା ତାହାର ଦହନ ଏବଂ ଅପଘଟନ ମଧ୍ୟ ହୋଇଥାଏ। ସେମାନଙ୍କ ଶରୀର ହେଉ ବା ସେମାନଙ୍କର ଯେଉଁ ପଦାର୍ଥ ଗୁଡ଼ିକ ବା ଯେଉଁ ଗାଠନିକ ଉପାଦାନ ଗୁଡ଼ିକର କ'ଣ ହେଲା ନା ଅପଘଟକମାନଙ୍କ ଜରିଆରେ ତାହା ଅପଘଟନ ହେଲା, ଏବଂ ଅପଘଟନ ଦ୍ୱାରା କ'ଣ ହେଲା ନା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ପୁଣି ଫେରି ଆସିଲା। ତାହେଲେ ଯେଉଁ ସ୍ଥାନ ଗୁଡ଼ିକରୁ ଯାଇଥିଲା ଏଗେନ୍ ସେହି ସ୍ଥାନ ଗୁଡ଼ିକୁ ପୁନର୍ବାର ଫେରି ଆସିଲା, ବାୟୁରୁ ଆସିଥିଲା ପୁଣି ବାୟୁକୁ ଯାଇକି ପହଞ୍ଚିଗଲା। ତେଣୁ ଏହାର ଗତି ଗୋଟେ ଚକ୍ରାକାର ଗତି ବୋଲି ଆମେ କହିବା। ତାହେଲେ ପିଲାମାନେ, ପରବର୍ତ୍ତୀ ପୋଷକ ଗୁଡ଼ିକ ଅମ୍ଳଜାନ ହେଉ ବା ନାଇଟ୍ରୋଜେନ୍ ହେଉ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।